ଟିକେ ଖୋଲାଖୋଲି ଯେ ନଙ୍ଗଳା ହେଇପାରିଲା, ସେଟାକୁ ଆଇଟମ୍ ଡ୍ୟାନ୍ସ। ସେଇ ଯେଉଁ ଦୁଇଟା ନଙ୍ଗିଳି ଉତ୍ପାତ ହେଉଛନ୍ତି, ସେ ନଙ୍ଗିଳିଙ୍କ ପାଇଁ ହିଁ ଏଇଟା ହେବା ନିହାତି ଦରକାର। ତାଙ୍କ ପାଇଁ ଆମେ ଯେଉଁ ଯେତେଟା ଆଇଟମ୍ ଗାର୍ଲ ଅଛୁ, ଆମେ ନିଜେ ବଦନାମ ହେଉଛୁ, ତାଙ୍କ ପାଇଁ ଆମ ପ୍ରୋଗ୍ରାମ ଗୁଡ଼ାକ ବି ଲସ୍ ହେଉଛି। ତାଙ୍କୁ ଯଦି କମିଟି କହୁଛନ୍ତି ନଙ୍ଗଳା ହେବା ପାଇଁ, ତମେ ପ୍ୟାଣ୍ଡେଲ ଉପରେ ନଙ୍ଗଳା ହେଉଛ, ଠିକ୍ ଅଛି, ନଙ୍ଗଳା ହେବାରେ ବି ଗୋଟେ ସୀମା ଅଛି। ମୁଁ କହୁନି ସତୀ ସାବିତ୍ରୀ, ମୁଁ ବି ପ୍ୟାଣ୍ଡେଲ ଉପରେ ନଙ୍ଗଳା ହେଉଛି। ମୁଁ ତ ନିଜେ ବୁଝିପାରୁନାହାନ୍ତି, ନଙ୍ଗଳି କୁହା ହେଉଛି ଏଇଥିପାଇଁ।
ତାଙ୍କୁ ନଙ୍ଗୁଳି ବୋଲି କହୁଛନ୍ତି।
ମୁଁ ଆଜି ନଙ୍ଗଳା ହେଇକି କାହିଁ ମୁଁ ଦିନେ ମାଡ଼ ଖାଇପାରୁନି? ମୋତେ କାହିଁ ଲୋକ ଆଜି ଚିଆର ଛାଟୁନାହାନ୍ତି? ମୋତେ କାହିଁ କିଏ ଚପଲ ଛାଟୁନାହାନ୍ତି? କାହିଁ ମିଡ଼ିଆରେ ମୋର ତ ଭାଇରାଲ ହଉନାହିଁ? ମୁଁ ପୁଣି ସେଇ ନଙ୍ଗଳା ହେଇକି ନାଚିକି ଆସୁଛି ନା ନାହିଁ? ଗୋଟେ ସବୁ ଜିନିଷ ସୀମା ଅଛି। କିନ୍ତୁ ସିଏ କ'ଣ କରୁଛନ୍ତି? ମାଲ ପିଇକି ପେଟେ ପେଟେ ପଳଉଛନ୍ତି। କମିଟି କହିଲେ କେତେ, କମିଟି ନ କହିଲେ କେତେ। ଆମେ ଭାଇ ଖୋଲିକି ଆମର ଅଛି, ଆମେ ଖୋଲି ଦେଇକି ବୁଲିବୁ। ଆଇଟମ୍ ଗାର୍ଲ ମାନେଟା କ'ଣ? ଶୁଣ, ଗୋଟେ ଭଲ ଡ୍ୟାନ୍ସର ଆଇଟମ୍ ଗାର୍ଲ ମାନେ ଦେଖ, ଯାତ୍ରାରେ ବି ଡ୍ୟାନ୍ସର ନାଚୁଛନ୍ତି, ସିଏ ଯେଉଁ କଷ୍ଟ୍ୟୁମ୍ ପିନ୍ଧୁଛନ୍ତି, ଆମେ ବି କଷ୍ଟ୍ୟୁମ୍ ପିନ୍ଧୁଛୁ। ଯେହେତୁ ଆମେ ଗୋଟେ ଆଇଟମ୍ ଡ୍ୟାନ୍ସର ମାନେ କ'ଣ, ପବ୍ଲିକକୁ ଟିକେ ମାନେ ଦେଖ, ଆଉ ଅଟୋମେଟିକ୍ ଯେଉଁମାନେ ଯାତ୍ରାରେ ଡ୍ୟାନ୍ସ କରୁଛନ୍ତି, ସେ ଡ୍ୟାନ୍ସର। ଆମକୁ ଆଇଟମ୍ ଗାର୍ଲ ଏଇଥିପାଇଁ କହୁଛି, ଆମେ ଟିକେ ଟୋକାମାନଙ୍କୁ ଟିକେ ଅଧିକା ଟିକେ ଏଣ୍ଟରଟେନମେଣ୍ଟ କରୁ।
ଯେମିତି ଝିଅମାନଙ୍କୁ କୁହନ୍ତି ଗୋଟେ ଗାର୍ଲ ବୋଲିକି, ଆଇଟମ୍ ମାନେ କ'ଣ?
ଆଇଟମ୍ ମାନେ ଆଇଟମ୍ ହେଉଛି ଟିକେ ଖୋଲାଖୋଲି ଯେ ନଙ୍ଗଳା ହେଇପାରିଲା, ସେଟାକୁ ଆଇଟମ୍ ଡ୍ୟାନ୍ସ। ଆଜିକାଲି ସଂସ୍ଥାଟା ଏମିତି, ବର୍ତ୍ତମାନ ବେପାର ଟାଇମ୍, ଖୋଲା କଥା। ବର୍ତ୍ତମାନ କମିଟି ମାନଙ୍କର ବେପାର ଦରକାର। ଯଦି ଯାତ୍ରା ପାର୍ଟି ହେଉଛି, ଠିକ୍ ଅଛି, ଆମେ ଯାତ୍ରା ପାର୍ଟିରେ ଆମକୁ ଡାକୁଛନ୍ତି କାହିଁକି? ଆମେ ସେତିକି ବ୍ରାଣ୍ଡ ବୋଲି ଆମେ କରୁଛୁ। ଗୋଟେ ମଣିଷର ଇଚ୍ଛା, ଆମର ଇଚ୍ଛା, ମୋ ଇଚ୍ଛା, ମୁଁ ପବ୍ଲିକକୁ ଖୁସି କରିମି, ମୋତେ ଅଡ଼ିଏନ୍ସ ଭଲ ପାଆନ୍ତୁ, ମୋ ପାଇଁ ଦୁଇ ପଇସା ବେପାର ହଉ, ମାଲିକ ଲାଭ ରହୁ, କମିଟି ବାଲା ଲାଭ ରୁହନ୍ତୁ। ତାପରେ ଆଜିକାଲି ଯେଉଁ ଜେନେରେସନ୍ ହେଲାଣି, ଟୋକା ତ ଚାହୁଁଛନ୍ତି କି ମାନସୀ ପଣ୍ଡା ଆମର ଦରକାର, ସେ ଖୋଲିକି ଦେଖେଇବା ଦରକାର। ବର୍ତ୍ତମାନ ତମେ ନିଜେ ଚିନ୍ତା କର, ଅଲଗା ଆର୍ଟିଷ୍ଟ, ସିରିଏଲ୍ ଆର୍ଟିଷ୍ଟ ଆସିଲେ ବେପାର ହେଉନାହିଁ। ଗୋଟେ ଭଲ ମାନେ ସିଦ୍ଧାନ୍ତ ମହାପାତ୍ର, ଅନୁଭବ, ସେମାନେ ଆସିଲେ ବି ଯେତିକି ବେପାର ହେଉନାହିଁ, ଆମ ନାଁ ଶୁଣିଲେ ରାତିକି 500 ଟଙ୍କା ନାକି ଟିକେଟ୍ ହେଲେ ଟୋକା ଆସିକି ବସିଥିବେ। ବୁଢ଼ା ମା ଟୋକା ତ ଛାଡ଼, ଏ ବୁଢ଼ାମାନଙ୍କୁ ଦେଖିବ ବେଶୀ ଆସିକି ଆଗରେ ବସିଥିବେ, ଖାଲି କହିବେ ହଉନାହିଁ ଟିକେ ଖୋଲ, ଆଉ ଯଦି ନ ଖୋଲିଲୁ, ହଉନାହିଁ ପଳାଅ। ତାଙ୍କର ଖୋଲିବାଟା ନିହାତି ଦରକାର।
ଆଚ୍ଛା, ମଞ୍ଚରେ ଆମେ ଅନେକ ଦେଖିଛୁ ମାନସୀ ପଣ୍ଡା ହିରୋଇନ୍ ମେଟେରିଆଲ, କିନ୍ତୁ ସେ କାହିଁକି ଏମିତି କରୁଛନ୍ତି? ସେମାନେ ଅନେକ କୋଶ୍ଚିନ୍ ମଧ୍ୟ ପଚାରନ୍ତି।
ନାଇଁ, ଲୋକ ପଚାରନ୍ତି, ତମେ ତ କାହିଁକି ପାର୍ଟ ନ କରିକି ନାଚୁଛ? ଯେହେତୁ ଏ ଲାଇନ୍ରେ ପଶି ଯାଇଛି ତ ଏବେ ଏତେ ଶୀଘ୍ର ବାହାରି ହେବନି, ଆସ୍ତେ ଆସ୍ତେ ଏମିତି ଡ୍ୟାନ୍ସ କରି କରି ଛାଡ଼ିଦେବା।
ଆଚ୍ଛା, ବେଳେବେଳେ ଦେଖିବାକୁ ମିଳୁଛି ନେଗେଟିଭ ପାର୍ଟରେ ମଧ୍ୟ ଦର୍ଶକ ହାତ ମାରି ଦେଉଛନ୍ତି, କ'ଣ କହିବେ?
ନାଇଁ,
ସେ ସବୁ ସମୟରେ କେମିତି ଫିଲ୍ ହୁଏ?
ସେତେବେଳେ ତ ରାଗ ଲାଗେ, ଇଚ୍ଛା ହୁଏ ଜୁତା ଖୋଲିକି ବାଡ଼େଇବା ପାଇଁ। ଯେହେତୁ ଆମେ ଆଇଟମ୍ ଡ୍ୟାନ୍ସର, ବାଡ଼େଇବାଟା ବି ଠିକ୍ ନୁହଁ। ନିଜ ହିସାବରେ ରହିନେ କି ଏସବୁ ଭୁଲ ହେବ ନା।